ହାଇକୋର୍ଟ ଗୁଡ଼ିକ ପାଇଁ କଡ଼ା ଡେଡଲାଇନ୍ ରଖିଲେ ସୁପ୍ରିମକୋର୍ଟ। ଦେଶର ନ୍ୟାୟିକ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆଣିବା ସହିତ ସାଧାରଣ ଜନତାଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟଙ୍କ ସ୍ମରଣୀୟ ଏବଂ ଐତିହାସିକ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଏଣିକି ଦେଶର ସମସ୍ତ ହାଇକୋର୍ଟ କୌଣସି ମାମଲାର ଶୁଣାଣି ଶେଷ କରିବା ପରେ ତାର ଚୂଡ଼ାନ୍ତ ରାୟ ବା ଜଜମେଣ୍ଟକୁ 3 ମାସ ମଧ୍ୟରେ ପ୍ରକାଶ କରିବେ। ସେହିପରି ଜାମିନ ଆବେଦନ ଉପରେ ସେହି ଦିନ କିମ୍ବା ତା ପରଦିନ ମଧ୍ୟରେ ଆଦେଶ ଶୁଣାଇବାକୁ ହେବ। ଜାମିନ ମିଳିବା ମାତ୍ରେ ହିଁ ବିଚାରାଧୀନ କଏଦୀଙ୍କୁ ଜେଲରୁ ମୁକ୍ତ କରାଯିବ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ସମ୍ବିଧାନର ଧାରା 142 ଅନୁଯାୟୀ ଏହି ବାଧ୍ୟତାମୂଳକ ଗାଇଡଲାଇନ୍ ଜାରି କରିଛନ୍ତି। ଝାଡ଼ଖଣ୍ଡର ଏକ ମାମଲାର ଶୁଣାଣି ବେଳେ 2022 ମସିହାରୁ ଅନେକ ଆବେଦନ ପେଣ୍ଡିଂ ପଡ଼ିଥିଲା। ସେହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ କୌଣସି ରାୟ ସଂରକ୍ଷିତ ରଖିବାର 3 ମାସ ମଧ୍ୟରେ ତାହା ପ୍ରକାଶ କରିବେ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ରେଜିଷ୍ଟ୍ରାର ଜେନେରାଲ ଏ ମାମଲାକୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାମ୍ନାରେ ରଖିବେ। ମୁଖ୍ୟ ବିଚାରପତି 2 ସପ୍ତାହ ମଧ୍ୟରେ ରାୟ ପ୍ରକାଶ କରିବା ସୁନିଶ୍ଚିତ କରିବେ କିମ୍ବା ସେହି ମାମଲାକୁ ଅନ୍ୟ କୌଣସି ବେଞ୍ଚକୁ ହସ୍ତାନ୍ତର କରିବେ। ନୂଆ ଜାମିନ ଆବେଦନଗୁଡ଼ିକୁ ତୁରନ୍ତ ତାଲିକାଭୁକ୍ତ କରାଯିବ ଏବଂ ଶୁଣାଣିର ସେହି ଦିନ କିମ୍ବା ତା ପରଦିନ ହିଁ ଜାମିନ ନିର୍ଦ୍ଦେଶ ପ୍ରକାଶ କରାଯିବ। ଜାମିନ ମିଳିଥିବା ବିଚାରାଧୀନ କଏଦୀମାନଙ୍କୁ ସେହି ଦିନ କିମ୍ବା ସର୍ବାଧିକ ତାର ପରବର୍ତ୍ତୀ କାର୍ଯ୍ୟଦିବସ ମଧ୍ୟରେ ଜେଲରୁ ମୁକ୍ତ କରିବାକୁ ହେବ। ଏଥିପାଇଁ ହାଇକୋର୍ଟଙ୍କ ୱେବସାଇଟ୍ରେ ତୁରନ୍ତ ଆଦେଶ କପି ଅପଲୋଡ କରିବା ବାଧ୍ୟତାମୂଳକ। ବିଳମ୍ବ ହେଉଥିବା ମାମଲାଗୁଡ଼ିକ ଉପରେ ନଜର ରଖିହେବ ଏବଂ ସମୟସୀମା ଉଲ୍ଲଂଘନ ହେଲେ ମାମଲାର ପୁନଃ ବଣ୍ଟନ ପାଇଁ ପ୍ରତି ହାଇକୋର୍ଟରେ ଏକ ମନିଟରିଂ ବ୍ୟବସ୍ଥା ରହିବ। ଜେଲ୍ ନୁହେଁ, ଜାମିନ ହିଁ ନିୟମ। ସର୍ବୋଚ୍ଚ ଅଦାଲତ ଜୋର ଦେଇ କହିଛନ୍ତି ଯେ ରାୟ ପ୍ରକାଶ କରିବାରେ ବର୍ଷ ବର୍ଷ ଧରି ବିଳମ୍ବ ହେବା ସମ୍ବିଧାନର ଧାରା 21 ଅନୁଯାୟୀ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। କୋର୍ଟ କହିଛନ୍ତି, ଯେତେବେଳେ ବ୍ୟକ୍ତିଗତ ସ୍ୱାଧୀନତାର କଥା ଆସେ, ଜାମିନ ଅପେକ୍ଷା ଅନ୍ୟ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାମିନ ହେଉଛି ନିୟମ ଏବଂ ଜେଲ୍ ହେଉଛି ବ୍ୟତିକ୍ରମ। ଦେଶର ବିଭିନ୍ନ ଜେଲରେ ହଜାର ହଜାର ବିଚାରାଧୀନ କଏଦୀ କେବଳ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ବର୍ଷ ବର୍ଷ ଧରି ସଢ଼ୁଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନୂଆ ଗାଇଡଲାଇନ୍ ଫଳରେ ହାଇକୋର୍ଟରେ ମାମଲାଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ। ବିଚାରାଧୀନ କଏଦୀମାନଙ୍କୁ ଜେଲରେ ଆବଶ୍ୟକ ଭାବରେ ରହିବାକୁ ପଡ଼ିବ ନାହିଁ। କୋର୍ଟ ପ୍ରଶାସନ ମଧ୍ୟରେ ଅଧିକ ସ୍ୱଚ୍ଛତା ଏବଂ ଦାୟିତ୍ୱବୋଧ ଆସିବ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ପ୍ରତି ହାଇକୋର୍ଟକୁ କେମିତି ଦେଖୁଛନ୍ତି?
ଝାଡ଼ଖଣ୍ଡର ଗୋଟେ ମାମଲା ବିଚାରାଧୀନ ରହିଛି, ଯୋଉଟା କି ବହୁତ ଦିନ ଧରି ପଡି ରହିଛି। ସେ ନେଇ ସୁପ୍ରିମକୋର୍ଟ ଯେତେବେଳେ ଆଜି ଶୁଣାଣି କରିଥିଲେ, ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିରେ ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ଡେଡଲାଇନ ରହିବା ଆବଶ୍ୟକ ଏବଂ ସେ ଡେଡଲାଇନ ମଧ୍ୟ ଫିକ୍ସ କରିଛନ୍ତି। ସାରା ଭାରତ ବର୍ଷର ଯେତେ ସମସ୍ତ ରାଜ୍ୟର ହାଇକୋର୍ଟ ମାନେ ସେଇ ଜଜମେଣ୍ଟ ଯେତେବେଳେ ବାହାର କରୁଛନ୍ତି, ଚୂଡାନ୍ତ ରାୟ 3 ମାସ ମଧ୍ୟରେ ବାହାର କରିବେ। ସେଇଭଳି ଭାବରେ ଯେତେବେଳେ ବିଶେଷ ଭାବରେ ବେଲ୍ ମ୍ୟାଟର ଗୁଡିକ ହାଇକୋର୍ଟଙ୍କ ପାଖକୁ ଯାଇଥାଏ, ସେତେବେଳେ ବେଲର ଶୁଣାଣି କରୁଛନ୍ତି ଏବଂ ତାର ଜଜମେଣ୍ଟ ମଧ୍ୟ ଯୋଉ ଦିନ ଶୁଣାଣି ହେଲା ସେଇଦିନ ପ୍ରକାଶ କରିବେ କିମ୍ବା ତା ପରଦିନ ପ୍ରକାଶ କରିବେ। ଏବଂ ତା ସହିତ ଯୋଉ ଜେଲରେ ବହୁତ ଦିନ ଧରିକି ରହିଯାଉଛନ୍ତି ବିଚାରାଧୀନ ବନ୍ଦୀମାନେ, ସେମାନଙ୍କୁ ତୁରନ୍ତ ମୁକ୍ତି କରିବା ପାଇଁ ମଧ୍ୟ କୁହାଯାଇଛି। ଯୋଉ ଯାହାର ଜାମିନ ହେଲା, ସେମାନେ ତାଙ୍କୁ ସେଇଦିନ ଜେଲରୁ ହଉ କିମ୍ବା ତା ପରଦିନ ୱାର୍କିଂ ଡେରେ ତାଙ୍କୁ କିଭଳି ମୁକ୍ତି କରାଯାଇ ପାରିବ, ସେ ପଦକ୍ଷେପ ନିଆଯିବ। ଏବଂ ପ୍ରତ୍ୟେକ ହାଇକୋର୍ଟରେ ଗୋଟେ ମନିଟରିଂ ବ୍ୟବସ୍ଥା ରହିବ ଏବଂ ମନିଟରିଂ ବ୍ୟବସ୍ଥା ରହିକି ଇଏ ଜଣାଯିବ ଯେ କେମିତି କୌଣସି ମାମଲା ଯେମିତି ପେଣ୍ଡିଂ ରହୁଛି ଏବଂ ମାମଲା ଗୁଡିକ ଯୋଉଠି ଶୁଣାଣି ସରୁଛି, ତାର ଜଜମେଣ୍ଟ ତୁରନ୍ତ ବାହାରିବ, ସେ କଥାକୁ ମଧ୍ୟ କହିବେ। ଏବଂ ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଏ ମାମଲାରେ ମଧ୍ୟ କହିଛନ୍ତି, bail is the rule and jail is the exception. ତେଣୁ କୌଣସି ପ୍ରକାରରେ କୌଣସି ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହେବା ଉଚିତ ନୁହେଁ।
ତେଣୁକରି ସବୁଥିରେ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ନିର୍ଦ୍ଦେଶ। ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।